ଖୁସିର ମାହୋଲ ରହିଛି, ସମସ୍ତେ ଗୋଟିଏ ପ୍ରକାର ଖୁସିରେ ରହିଛନ୍ତି ଏବଂ ଅନ୍ୟ ଦେଖିପାରୁଥିବେ ବାଜା ମଧ୍ୟ ରହିଛି, ବିଭିନ୍ନ ପ୍ରକାର ବାଜା ହେଇଛି, ସରଞ୍ଜାମ ରହିଛି। କିଭଳି ଭାବେ ବିଜୟ ସରଗରମ ରହିଛି, ଯେତେବେଳେ ଉପନିର୍ବାଚନ ଆସିଛି ସେତେବେଳେ କିଭଳି ଡିଜେ ବଜାଇ
ପ୍ରଭାବ ସାଧାରଣ ନିର୍ବାଚନରେ
କିଭଳି ଭାବେ ରହିଛନ୍ତି, ବିଜେପି ପତାକାକୁ ହଲେଇ ପଞ୍ଜାବୀ ନୃତ୍ୟର ତାଳ ତାଳି ନାଚୁଛନ୍ତି। ଏ ହେଉଛି ଭୁବନେଶ୍ୱର ରାଜ୍ୟ ବିଜେପି କାର୍ଯ୍ୟାଳୟର ଦୃଶ୍ୟ, ଯେଉଁଠି ଖୁସିର ମାହୋଲ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଆହୁରି ମଧ୍ୟ ଦେଖେଇବି, ଯେଉଁବେଳେ ଏବେ ବରିଷ୍ଠ ନେତାମାନେ ରହିଛନ୍ତି, ମନ୍ତ୍ରୀ ରହିଛନ୍ତି, ସମସ୍ତେ ଗୋଟିଏ ଉତ୍ସବରେ ସାମିଲ ହୋଇଛନ୍ତି ଏବଂ ଏକତ୍ରରେ ବାନ୍ଧି ହୋଇଛନ୍ତି। ଦେଖିପାରୁଥିବେ କିଭଳି ଭାବେ ମାହୋଲ ରହିଛି ଏବଂ ସିଧାସଳଖ ଭାବେ କଥା ହେବା। ଦେଖନ୍ତୁ, ବିଜୟ ଲାଭ ହୋଇଛି, ଲାଭ ହୋଇଛି, ସେଥିରେ କେତେ ଖୁସି ଆଜ୍ଞା?
ଭୋଟର ଭଉଣୀମାନଙ୍କୁ
ଆଜି ବିଜୟ ଲାଭ ହୋଇଛି ସାର୍, ଉପନିର୍ବାଚନ ଆଜି ବିଜୟ ଲାଭ ହୋଇଛି, କ'ଣ କହିବେ?
ଏ ଗୋଟେ ପ୍ରକାର ଇତିହାସ, ନୂଆ ଇତିହାସ ରଚନା ହେଲା। ସମଗ୍ର ବାଇ ଇଲେକ୍ସନ ମାନଙ୍କରେ ବିଜେଡି ଜିତିଥିଲା ବେଳେ ଏଥର ବିଜେପି ଜିତିକିରି ଇତିହାସର ପୃଷ୍ଠାକୁ ବଦଳେଇ ଦେଲା। ଧାମନଗରର ସ୍ୱାଭିମାନୀ ଜନତା ପ୍ରମାଣିତ କରିଦେଲେ ଯେ ଆଉ ଅର୍ଥବଳ ବା ସରକାରୀ କଳର ଭୟରେ ଲୋକଙ୍କୁ ଦବାଇ ଦିଆଯାଇ ପାରିବ ନାହିଁ। ନବୀନ ପଟ୍ଟନାୟକ ବାର୍ତ୍ତା ଦିଆଗଲା ଯେ ଧାମନଗରର ସ୍ୱାଭିମାନୀ ଜନତା ସିଦ୍ଧାନ୍ତଯୁକ୍ତ ରାଜନୀତି କରିବାକୁ ତିଆର ଅଛନ୍ତି। ସେମାନେ ସୂର୍ଯ୍ୟ ଏବଂ ସୁରଜ ସହିତ, ଭାରତୀୟ ଜନତା ପାର୍ଟି ସହିତ, ନରେନ୍ଦ୍ର ମୋଦିଙ୍କର ବିକାଶ ଯୋଜନା ସହିତ ଅଛନ୍ତି। ସେମାନେ ଆଉ କାହାରିକୁ ଭୟ କରନ୍ତି ନାହିଁ ଏବଂ ସେମାନେ ଆସିକି ସାହସପୂର୍ବକ ଲଫାଫା ଫାଡ଼ିକି ମା ଭଉଣୀମାନେ ଦେଖେଇଲେ, ତୁମେ ଏସ୍ଏଚଜି ଗ୍ରୁପ ଆଶା କର୍ମୀକୁ ଆଉ ତୁମ ପକ୍ଷକୁ ନେଇପାରିବନି। ମାତୃଶକ୍ତି ବିଜେପି ସହିତ ଅଛନ୍ତି, ସେମାନେ ବିଶ୍ୱାସ କଲେ ବିଜେପି।
ପଦ୍ମପୁରରେ କୌଣସି ପରିବର୍ତ୍ତନ ହେବ କି ଏଭଳି ଭାବେ?
ହଁ, ଇଏ ପରିବର୍ତ୍ତନର ଶୁଭ ସଂକେତ। ଇଏ ପଦ୍ମପୁରରେ ପ୍ରତିଧ୍ୱନିତ ହେବ, ସାରା ଓଡ଼ିଶାରେ ପ୍ରତିଫଳିତ ହେବ। 2024ରେ ଭାରତୀୟ ଜନତା ପାର୍ଟି ଶାସନକୁ ଆସିବ।
ସମସ୍ତେ ଖୁସି, ଆଜି ଗୋଟେ ଖୁସିର ଦିନ। ଆଉ ମୁଁ ଭାବୁଛି ଯେ ବର୍ଷ ବର୍ଷର ଯୋଉ ପରିଶ୍ରମ ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କର, ସେଇଟା ଆଜି ସଫଳ ହେଇଛି। ଆମର ମୋଦିଜୀଙ୍କର ବିକାଶ ଧାରା, ଧର୍ମେନ୍ଦ୍ର ପ୍ରଧାନଙ୍କର ନେତୃତ୍ୱ, ହଜାର ହଜାର କର୍ମୀମାନଙ୍କର ସମର୍ପଣ, ବଳିଦାନ, ଅକ୍ଳାନ୍ତ ପରିଶ୍ରମ ଆଜି ଫଳ ଦେଇଛି। ପଦମପୁର ନିର୍ବାଚନ ମଧ୍ୟ ସମାନ ରୂପରେ ଫଳାଫଳ ଆସିବ। ସେଠି ବିଗତ ଦିନରେ ଆମେ ଜିତିଛୁ ମଧ୍ୟ ସେ ସିଟ୍, ଆଉ କର୍ମୀ ମଧ୍ୟ ଆମର ସେଠି ଗ୍ରାଉଣ୍ଡରେ ଅଛନ୍ତି। ଆଉ ଆଜି ଯୋଉ ଉତ୍ସବ ପାଳନ କରୁଛୁ, ଆସନ୍ତା ଡିସେମ୍ବର ମାସରେ 8 ତାରିଖ ମଧ୍ୟ ସେ ସମାନ ରୂପରେ ଆମେ ପାଳନ କରିବୁ। ପଦମପୁର ମଧ୍ୟ ଜିତିକି ଆସିବୁ। ପକେଇବ। ଦେଖନ୍ତୁ, ଉପନିର୍ବାଚନ ବିଜୁ ଜନତା ଦଳ ଶାସନରେ କେବେ କୋଉ ବିପକ୍ଷ ଉପନିର୍ବାଚନ ଜିତି ନଥିଲେ। ଭାରତୀୟ ଜନତା ପାର୍ଟି ରାଜ୍ୟରେ ବିଜୁ ଜନତା ଦଳ ସରକାର ଥାଇକି ଯଦି ଆମେ ଜିତି ପାରୁଛୁ, ତ ଏଇଟା ହିଁ ପ୍ରମାଣିତ କରୁଛି ଯେ ଲୋକେ ଆଉ ବିଜୁ ଜନତା ଦଳ।